ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ନୟାଗଡ଼ ଅନ୍ତର୍ଗତ କୁସଙ୍ଗ ରେଞ୍ଜ ଶୀତଳପାଣି ଫରେଷ୍ଟ ବିଟ୍ରେ ମାରଡ଼ା ଗ୍ରାମର ପ୍ରାୟ 30 ଜଣ ଗରିବ ମଜୁରିଆ ଫରେଷ୍ଟର ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ କହିବା ଅନୁଯାୟୀ ଉଦଣ୍ଡି ନାଳଠାରୁ ସୁନାଖଣିଆ ପ୍ରାୟ 4 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ମଣମଣି ଗଛ ଉପୁଡ଼ାଇଥିଲେ, ଯାହାକୁ ଆଜିକି 7 ମାସ ବିତିଯାଇଥିଲେ ମଧ୍ୟ ତାଙ୍କର ମଜୁରୀ ଟଙ୍କା ପାଇପାରୁନାହାନ୍ତି। ଫରେଷ୍ଟରଙ୍କୁ ପଚାରିବାରୁ ସେ କହୁଛନ୍ତି ଟଙ୍କା ନାହିଁ, ଆସିଲେ ଦିଆଯିବ। ତେଣୁ ଗରିବ ଲୋକ କେତେଦିନ ଭୋକ ଉପାସରେ ଅପେକ୍ଷା କରିଥିବେ? ତେଣୁ ଏମାନଙ୍କୁ ଯଥାଶୀଘ୍ର ତାଙ୍କୁ ମଜୁରୀ ଟଙ୍କା ଦେବା ପାଇଁ ସାଧାରଣ ଦାବି ହେଉଛି। ବୌଦ୍ଧରୁ ଆଶିଷ କାନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣ କୋଉଠି କାମ କରୁଥିଲେ? କାହା ପାଖରେ କାମ କରୁଥିଲେ?
ଆମେ ପଣ୍ଡାରେ କରିଥିଲୁ କାମ।
ପଣ୍ଡା ଫରେଷ୍ଟ ବାବୁ, ୱାଇଲ୍ଡ ଲାଇଫ୍ ରେଞ୍ଜର, କୁସଙ୍ଗ ପଣ୍ଡା, ମାନେ ୱାଇଲ୍ଡ ଲାଇଫ୍ର ଫରେଷ୍ଟ ବାବୁ ତ ପଣ୍ଡା ବାବୁ। କ'ଣ ହେଇଛି ଆପଣଙ୍କର?
ଆମେ ପଇସା ପାଇନା, ଅଧା ଅଧା ପାଇଛୁ ଆଉ। ହଁ, ମୋର ବଡ଼ି ପଇସା ପାଇନୁ।
ଆପଣ କୋଉଠି କାମ କରିଥିଲେ, କାହା ପାଖରେ?
ଆମେ ପଣ୍ଡା ଫରେଷ୍ଟ ଦିଶୁଆଳଠୁ ସୁନାଖଣିଆ ଯାଏ କାମ କରିଛୁ। ଆଉ 7 ମାସ ହେଲା ନା କାମ ଯେଉଁ ମଡ଼ମଡ଼ି ପଇସା ଟୋଟାଲି ପାଇନୁ। ଆଉ ଯେଉଁ ପଣ୍ଡାକୁ କହିଲେ, ପଣ୍ଡା କହୁଛି ନା ରେଞ୍ଜରକୁ କୁହ। ଆମେ ରେଞ୍ଜର କାମ କରିଛୁ, ରେଞ୍ଜର ଆମକୁ କାମ କରିଥିଲେ।
ପଇସା ମାଗିଲେ କ'ଣ କହୁଛନ୍ତି?
ସେ କହୁଛି ନା ଡିଏଫ୍କୁ କୁହ, ରେଞ୍ଜରକୁ କୁହ।
ତମେ ପଥର ବନ୍ଧ କାମ କରି ଯାଇଥିଲ? କେତେଟା ବନ୍ଧ କରିଛ?
12ଟା ବନ୍ଧ କରିଛୁ।
କେତେଟା କରିବାର ଥିଲା?
20ଟା ଥିଲା।
ଆଉ କାହିଁ କଲନି?
ଆଉ ସେ ମନା କଲେ, ଆମର 10ଟା ବନ୍ଧ ବୋଲି ମନା କଲେ। ଆମେ ଏଠୁ 10ଟା ବନ୍ଧ କରିକି ଆସିଲୁ ଆଉ।
ପଇସା ପାଇଯାଇଛ?
ପଇସା ଆଉ ପାଇନୁ।